ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ଶିକ୍ଷାକୁ ମୁଁ ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି ଆଉ ତାକୁ ସ୍ୱାଗତ କରୁଛି। ତ ଆଜି ଆମର ଟପିକ୍ ଅଛି CSC VLE ମାନଙ୍କ ଉପରେ। ତ ଯଦି ଆପଣ ଜଣେ CSC VLE, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। CSC ସହିତ ଇଣ୍ଡିଆନ୍ ପୋଷ୍ଟାଲର ଗୋଟେ OMU ହେଇଛି, ଆଉ ତା ଭିତରେ ଆମ CSC VLE ମାନଙ୍କ ପାଇଁ ବହୁତ ବଡ଼ କାମ ଆସିବାକୁ ଯାଉଛି। ଆଉ ସେଇଟାକୁ ଆପଣମାନେ ଯଦି ନିଜ ନିଜ ପଞ୍ଚାୟତରେ ଜଣେ ଜଣେ VLE, ତେବେ ଆପଣ ତୁରନ୍ତ ତାକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଆପଣଙ୍କୁ ଆଉ ପଛରେ ଅସୁବିଧା ହେବାକୁ ପଡ଼ିବ। ତ ଚାଲନ୍ତୁ, ତା ବିଷୟରେ ଟିକେ ମୁଁ ଡିଟେଲ୍ସ କହୁଛି। ତ ଡାକ ମିତ୍ର ଗୋଟେ ଏମିତି ପୋର୍ଟାଲ୍, ଯେଉଁଥିରେ କି ଆମେମାନେ ସ୍ପିଡ଼ ପୋଷ୍ଟ ହେଉ କି ରେଜିଷ୍ଟର୍ଡ଼ ପୋଷ୍ଟାଲ୍ ପାର୍ସଲ୍ ହେଉ, ଆମେ ଯେଉଁଟାକୁ ବୁକିଂ କରିପାରିବା। ତ ଏଇଟା ଗୋଟେ ଭଲ ସେବା। ତ ଆପଣ ଗୁଗଲକୁ ଯିବେ, CSC ଡାକ ମିତ୍ର ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଟା ବ୍ୟାଙ୍କ ମିତ୍ର ପୋର୍ଟାଲ୍। ତଳକୁ ଆସିବେ, ନହେଲେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ବି ଦେଇଦେବି, dakmitra.csccloud.in। ତ ଡାକ ମିତ୍ର ପୋର୍ଟାଲକୁ ଆପଣ ଯିବେ, dakmitra.csccloud.in କି। ଦେଖନ୍ତୁ, user type CSC VLE, then continue with connect କୁ ଯିବେ। ଆପଣ ଆପଣଙ୍କର ID password ଦେବେ। ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣ ଦେଖନ୍ତୁ, ଆପଣ ଡିଟେଲ୍ସ ଖୋଲିଯିବ। ଖୋଲିଲା ପରେ ଦେଖନ୍ତୁ, ଆପଣଙ୍କ ପୋଷ୍ଟାଲ ଯେଉଁଟା ପାଖ, ତା ପୋଷ୍ଟାଲ ପିନ୍ ଦେବେ। ପିନ୍ ଦେଲା ପରେ ପୋଷ୍ଟ ଅଫିସ୍ ଖୋଲିଯିବ। ତ ପୋଷ୍ଟ ଅଫିସ୍ ଖୋଲିଲା ପରେ ଆପଣ ଗୋଟେ ଫ୍ୟାସିଲିଟି ସେଣ୍ଟର ଗୋଟେ ଖୋଲିବେ, ତା ଆଇଡ଼ିଟା ଦେବେ। ID ଦେଲା ପରେ ଦେନ୍ ପ୍ରୋସିଡ଼ କରିବେ। ଦେଖନ୍ତୁ, DOP code successful linked with CSC ID ହେଇଗଲା ପରେ ଆପଣମାନଙ୍କର ୱେବସାଇଟ୍ ଖୋଲିଯିବ। ଦେଖନ୍ତୁ, ଏଠି ନେମ୍ ଶୋ କରିବ, VLE profile. ଦେନ୍ ଦେଖନ୍ତୁ, ଏଠି ପାର୍ସଲ ଆପଣ ଯଦି ବୁକିଂ କରିବାକୁ ଚାହିଁବେ, ତେବେ ବୁକିଂ କି ଯିବେ। ଦେଖନ୍ତୁ, ଏବେ ଡୋମେଷ୍ଟିକ୍ ଆସିଛି, ଆଉ ଅଲଗା କିଛି ଆସିନାହିଁ। ତ ଆପଣ ଦେଖନ୍ତୁ, ସେଣ୍ଡର ନେମ୍ ମୁଁ ମାର୍କିଂ କରିଦେଉଛି। ଏଇଟା ହେଲା ସେଣ୍ଡର ନେମ୍, ଏଇଟା ହେଲା ରିସିଭର ନେମ୍। ଆପଣ ପଠାଉଛନ୍ତି ମାନେ ଯେଉଁ ଲୋକ ପଠାଉଛନ୍ତି ତାଙ୍କ ନାଁ ଏଠି ଲେଖା ହେବ, ତାଙ୍କ ପିନ୍କୋଡ଼୍ ଲେଖା ହେବ। ତ ଦେନ୍ ତାଙ୍କର ମୋବାଇଲ୍ ନମ୍ବର, ID, OTP ଦେଇକି ଭେରିଫାଇ କରିବେ। ସରିଲା। ତାପରେ ଏପଟେ ଦେନ୍ ସେଣ୍ଡ ବାଲା, ଯାହାକୁ ଆପଣ ପଠାଇବେ। ଦେନ୍ ଏଇଟା ଆର୍ଟିକଲ୍ ଡିଟେଲ୍ସ, ଯେଉଁଟା ଆପଣ ପଠାଇବେ ସେଇଟା ଓଜନ କରିବାକୁ ପଡ଼ିବ, ଆପଣ କେତେ ଗ୍ରାମ ଅଛି, ତା ଲେନ୍ଥ ୱିଡ଼୍ଥ ଶୋ କରିବାକୁ। ଇଏ ସାଇଟ୍ଟା ତ ଆପଣ ଦେଖୁଛନ୍ତି ଏଇଭଳିଆ। ଆର୍ଟିକଲ୍ସ ଡିଟେଲ୍ସ ଆପଣ ଦେଲା ପରେ ସ୍ପିଡ଼ ପୋଷ୍ଟ କି ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟାଲ, ତାପରେ ଆପଣ ଗ୍ରାମ ଦେଇଦେବେ। ଧର 50 ଗ୍ରାମ ଦେଲେ ଆପଣ ଲେନ୍ଥ ହେଲା 12 ସେଣ୍ଟିମିଟର, ୱିଡ଼୍ଥ ହେଲା 5 ସେଣ୍ଟିମିଟର, ଏଇଟା ହେଲା 2 ସେଣ୍ଟିମିଟର ହାଇଟ୍ଟା। ଦେନ୍ କାଲକୁଲେଟର ଟ୍ୟାରିଫ୍ ଦେଖନ୍ତୁ। ହଁ, ଆମେ ପୂର୍ବରୁ ଏଇଟା କରିନେ, ତେଣୁକରି ମୁଁ କରିଦେଉଛି। ଦେଖନ୍ତୁ, ଆସିଲା। ସ୍ପିଡ଼ ପୋଷ୍ଟ କଲେ ଆମେ 41 ଟଙ୍କା ଆସିଲା। ଦେଖନ୍ତୁ, ଏତିକି ଗ୍ରାମର ଜିନିଷ ଏତିକି। ଯଦି ଆପଣ ଏଇଟାକୁ ରେଜିଷ୍ଟର୍ଡ଼ ପାର୍ସଲ୍ କରୁଛନ୍ତି, ତବେ ଦେଖନ୍ତୁ, ଆମେ ସେମ୍ ମାରିବା, କିନ୍ତୁ ତା'ର ଟ୍ୟାରିଫ୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି 36 ଟଙ୍କା ହେଲା। ତ ଆମେ ଏଇଟାକୁ ପେ କଲା ପରେ ସେ ଅଲରେଡ଼ି ଆମ CSC ପୋର୍ଟାଲକୁ ଯିବ ଭାରି। ତ ଆମର ପୋଷ୍ଟାଲଟା ପାର୍ସଲ୍ ହେଇଯିବ। ହେଲା ପରେ ଆମକୁ ସେ ପୋଷ୍ଟାଲ ପାର୍ସଲର ଯୋଡ଼େ କପି ବାହାରିବ, ଗୋଟେ କପି ବାହାରିବ। ତା ଦେହରୁ ଅଧା କାଟିକିରି ସେ ପାର୍ସଲରେ ଆପଣ ଚିପକେଇବେ, ଆଉ ଅଧାଟା ଆପଣ ତାଙ୍କୁ ଦେଇଦେବେ କଷ୍ଟମରକୁ। ତ ସେଇଟାକୁ ଆପଣ ରଖିକିରି ନେଇକିରି ଆପଣ ଯେମିତି ସିଲେକ୍ସନ୍ କଲେ ଯେଉଁ ପୋଷ୍ଟାଲରେ, ସେ ପୋଷ୍ଟାଲ ନେଇକି ପହଞ୍ଚେଇ ଦେବେ। ତ ସିଏ ନେଇକି ଆପଣ ବଳଙ୍ଗାରେ କି ଆପଣଙ୍କର ପାଖ ଏସ୍ଓ ଯେଉଁଟା ରହିଲା, ଏସ୍ଓରେ ନେଇକି ପହଞ୍ଚେଇ ଦେବେ। ପହଞ୍ଚେଇ ଦେଲା ପରେ ଆପଣଙ୍କ ପାର୍ସଲ ସେଣ୍ଡ ହେଇଯିବ। ଦେନ୍ ଆମର ଏତିକି କାମରେ ସରିଲା। ତ ତେଣୁକରି ମୁଁ ସମସ୍ତ ଭିଏଲି ଭାଇମାନଙ୍କୁ କହୁଛି, ତ ସେମାନେ ତାଙ୍କ ନିଜ ନିଜର ରେଜିଷ୍ଟ୍ରେସନ୍ ସାରି ଦିଅନ୍ତୁ, କାହିଁକିନା ପଞ୍ଚାୟତରେ ଆପଣଙ୍କର 3-4 ଭିଏଲି ଅଛନ୍ତି। ଯିଏ ବି ରେଜିଷ୍ଟ୍ରେସନ୍ କରିଦେବେ, ସିଏ ଆଉ ଅନ୍ୟମାନେ କରିପାରିବେ ନାହିଁ। ତେଣୁକରି ବହୁତ ଜଲ୍ଦି ଏଗୁଡ଼ା ତୁରନ୍ତ ସାରନ୍ତୁ। ଆଉ ମୁଁ ଆପଣମାନଙ୍କୁ ବିଶେଷ କରି ରିକ୍ୱେଷ୍ଟ କରି କହୁଛି, ସମସ୍ତେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଣ୍ଟରେଷ୍ଟିଂ କରନ୍ତୁ। ଆଉ ବହୁତ ଏବେ ବହୁତ ନୂଆ ନୂଆ ଜିନିଷ ଆସୁଛି, ମୁଁ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ଦେବି। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।